ମୋର ଜୀବନରେ ବୋଧେ ସବୁଠାରୁ ଶ୍ରେଷ୍ଠ ଦର୍ଶନ ହେଲା। ଅତୀତରେ ମଧ୍ୟ ବହୁତ ଥର ପୁରୀର ରଥଯାତ୍ରାରେ ସାମିଲ ହେବାର ଲାଗି ମୋତେ ସୌଭାଗ୍ୟ ମିଳିଥିଲା। ଏଥର ଏକ ବିଷମ ପରିସ୍ଥିତିରୁ ମୁକ୍ତି ପାଇକରି, ଗୋଟେ ଗମ୍ଭୀର ହୃଦଘାତରୁ ବର୍ତ୍ତି କରି ମୁଁ ଆସିଥିଲି ଏବଂ ଆଜି ବି ମୋର ମନେ ଅଛି, ଯେଉଁଦିନ ମୋର ଅପରେସନ୍ ହେଲା, ମୋତେ ଅପରେସନ୍ ସମୟରେ ହିଁ ମନେ ହେଲା ଯେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଆଶୀର୍ବାଦ ହେଇନଥାନ୍ତା, ମୁଁ ସୁସ୍ଥ ଶରୀରରେ ଫେରି ନଥାନ୍ତି କିମ୍ବା ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ମୋତେ ସୌଭାଗ୍ୟ ମିଳିନଥାନ୍ତା। ତେଣୁ ପରିବାର ସହିତ ଆସିଥିଲି ଏବଂ ବାହୁଡ଼ା ଯାତ୍ରାରେ ତିନିଟା ଯାକ ରଥକୁ ଟାଣିବାର ମଧ୍ୟ ସୌଭାଗ୍ୟ ପାଇଲି। ରଥ ଟାଣିବାର ସୌଭାଗ୍ୟ ଠାରୁ ମଧ୍ୟ ଆଉ ପୁଣ୍ୟ କାମ ମଣିଷ ପାଇଁ ଆଉ ଅନ୍ୟ କିଛି ନାହିଁ। ଅତି ପାଖରୁ ମହାପ୍ରଭୁଙ୍କର ଦର୍ଶନ ପାଇଲି ଏବଂ ସ୍ୱାଭାବିକ ଭାବରେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଏବଂ ମାନବ ସମାଜ ପାଇଁ, ସମସ୍ତଙ୍କର କେମିତି ମାନବ ସମାଜର ମଙ୍ଗଳ ହେବ ସେଥିପାଇଁ ପ୍ରାର୍ଥନା କଲି। ଯେଉଁ ବିଭାଗର ଦାୟିତ୍ୱରେ ମୁଁ ଅଛି, ସେ ବିଭାଗ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶାର ଲୋକ ବହୁତ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦରେ ବିଗତ 2 ବର୍ଷ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବରେ ଆମେ ସଫଳତାର ସହିତ ଜିରୋ କେଜୁଆଲିଟିରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କଲୁ। ଆଜି ମୁଁ ପ୍ରାର୍ଥନା ମାଗୁଥିଲି ଯେ ମହାପ୍ରଭୁ, ଓଡ଼ିଶାବାସୀଙ୍କୁ ଇଏ ପ୍ରତ୍ୟେକ ବର୍ଷ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସେଥିରୁ ରକ୍ଷା କର ଏବଂ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଯେତେ କୋପର ସହିତ ସେ ଆସୁ, ଆମକୁ ଶକ୍ତି ସାମର୍ଥ୍ୟ ମହାପ୍ରଭୁ ଦିଅନ୍ତୁ, ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାଜିତ କରିକିରି ଓଡ଼ିଶାରୁ ବିଦା କରିବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।